ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସହ ବିଭିନ୍ନ ଉପନିର୍ବାଚନ ପ୍ରଚାର ବେଳେ କୋଭିଡ ଗାଇଡଲାଇନ୍ସର ଖୋଲାଖୋଲି ଭାବରେ ଉଲ୍ଲଂଘନକୁ ନେଇ କ୍ଷୁବ୍ଧ ହୋଇଛନ୍ତି କେନ୍ଦ୍ର ନିର୍ବାଚନ କମିଶନ। ରାଜନୈତିକ ଦଳମାନେ ପ୍ରଚାର ବେଳେ ଦିଆଯାଇଥିବା ନିୟମ ମାନୁନଥିବାରୁ ବାଧ୍ୟ ହୋଇ କମିଶନ ନୂଆ ପ୍ରଚାର କଟକଣା ଜାରି କରିଛନ୍ତି। ଏଣିକି ପ୍ରଚାର ବେଳେ ରୋଡ୍ ଶୋ, ପଦଯାତ୍ରା ଏବଂ ସାଇକେଲ ରାଲି ଏବଂ ବାଇକ୍ ରାଲିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏମିତିକି ଏସବୁକୁ ପୂର୍ବରୁ ଅନୁମତି ମିଳିଥିଲେ ବି ତାହା ପ୍ରତ୍ୟାହାର ହେବ। ରାଜନୈତିକ ଦଳମାନେ ଏଭଳି ନିୟମ ଅନୁପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ସେହିପରି 500 ଲୋକରେ ସାଧାରଣ ସଭାକୁ ଅନୁମତି ଦିଆଯାଇଛି। ତେବେ ଏହି ସଭାରେ ଯଥାସମ୍ଭବ ସାମାଜିକ ଦୂରତ୍ୱ ପାଳନ ସହ କୋଭିଡ ପ୍ରୋଟୋକଲ୍ସ ମାନିବାକୁ ନିଶ୍ଚିତ ପଦକ୍ଷେପ ନିଆଯାଇ ନଥିଲେ ସଭାକୁ ଅନୁମତି ମିଳିବ ନାହିଁ। ପ୍ରାର୍ଥୀ, ରାଜନୈତିକ ନେତା ଓ ସମର୍ଥକମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପଶ୍ଚିମବଙ୍ଗରେ ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ବାକି ଥିବାବେଳେ କେତେକ ସ୍ଥାନରେ ଉପନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ଗୁହାରି ଶୁଣିଲାନି ପ୍ରଶାସନ, ଫଳରେ ମୃତ୍ୟୁ ପରେ 20 ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଘନାମାଲ ଗାଁରେ। ଗାଁର 67 ବର୍ଷୀୟ ସତ୍ୟାନନ୍ଦ ସାହୁ କୋଭିଡ ଆକ୍ରାନ୍ତ ହେବା ପରେ ହୋମ୍ ଆଇସୋଲେସନରେ ଥିଲେ। ତେବେ ଗତ 20 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ପ୍ରଥମେ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ, ହେଲେ କେହି ବି ଶୁଣିନଥିଲେ। ପରଦିନ ସକାଳୁ ବି ସମସ୍ତଙ୍କୁ ନେହୁରା ହେଲେ, ହେଲେ ନା ଗ୍ରାମବାସୀ ପାଖ ମାଡ଼ିଲେ, ନା ସରପଞ୍ଚ, ନା ସ୍ଥାନୀୟ ପ୍ରଶାସନ। ପରେ ଖବର ପାଇ ବରଗଡ଼ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ଏବଂ WOYM ତାଙ୍କ ଘରେ ପହଞ୍ଚି ପ୍ରଥମେ ଜିଲ୍ଲାପାଳଙ୍କୁ ଫୋନ୍ କରିଥିଲେ। ପରେ ସେ ନିଜେ କ୍ୱାରେଣ୍ଟିନ୍ରେ ରହିବା ଦର୍ଶାଇ ବିଡିଓଙ୍କୁ ଜଣାଇବେ ବୋଲି କହିଥିଲେ। ବିଡିଓ ସ୍ଥାନୀୟ ଜିପିଏମ୍ଙ୍କ ନମ୍ବର ଦେଇ ଦାୟିତ୍ୱ ଶେଷ କରିଦେଇଥିଲେ। ଶେଷରେ ବରଗଡ଼ ସିଡିଏମ୍ଓଙ୍କୁ ଫୋନ୍ କରିବାରୁ ସେ ଶବବାହକ ଗାଡ଼ି ପଠାଇଥିଲେ। ଇତିମଧ୍ୟରେ ବିତିଯାଇଥିଲା 20 ଘଣ୍ଟା। ଶେଷରେ ତା ପରଦିନ ରାତି 2ଟାରେ ଶବଦାହ କରାଯାଇଥିଲା। ତେବେ ଏ ସମ୍ପର୍କରେ ରାଜପଡ଼ା ସମ୍ବର ବ୍ଲକ ବିଡିଓ କହିଛନ୍ତି, ସେ ସନ୍ଧ୍ୟାରେ ଗାଁକୁ ଯାଇଥିଲେ, କିନ୍ତୁ ଗ୍ରାମବାସୀ ସହଯୋଗ ନ କରିବାରୁ ଶବଦାହ ହୋଇପାରିନଥିଲା।
16-17 ତାରିଖ ଦିନ ମୋର୍ ଭାଇ ପଜିଟିଭ୍ ହେଇକରି ସେ ତାକେ ବୁଲ୍ଲାନ ଖରାପ ହେଇଗଲା। ତାରପରେ ମୋର୍ ବାପାର ପଜିଟିଭ୍ ଥିଲା, ଆରୁ ସେ ଆଜି ଖରାପ ହେଇଗଲା ବେଲେ ତାହାକେ କିଏ ଗୁଟେ ତାର୍ ଶବକେ ବି ନେବାର୍ ଲାଗି ନି ଗଲେ, ନି ଆସିଲେ ଆଜ୍ଞା, କି କିଏ ଆମକୁ ନି ପଚରାଲେ।
ପଡ଼ୋଶୀ ସାହି ପଡ଼ିଶା ଆସୁଥିଲେ ନା ପରିବାର ଲୋକ ଆସିଥିଲେ, ଏମିତିକି ପ୍ରଶାସନ ମଧ୍ୟ ତାଙ୍କୁ ଚାହିଁ ଦେଖିନଥିଲା। ସମସ୍ତେ ଆଡ଼ ଆଖିରେ ତାଙ୍କୁ ପର କରି ରଖିଥିଲେ। ପଦମପୁର ଉପଜିଲ୍ଲାପାଳଙ୍କୁ ଫୋନ୍ କରିଥିଲୁ, ସେ କହିଥିଲେ ଯେ ମୁଁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛି ଏବଂ ବିଡ଼ିଓକୁ ଫୋନ୍ କରନ୍ତୁ। ବିଡ଼ିଓକୁ ଫୋନ୍ କଲା ପରେ ସେ ଜିପିଓକୁ ଫୋନ୍ କରିବା ପାଇଁ କହିଥିଲେ। ଜିପିଓକୁ ଫୋନ୍ କଲା ପରେ ସେ ସରପଞ୍ଚକୁ ଫୋନ୍ କରିବା ପାଇଁ କହିଥିଲେ। ଏମିତି ଜଣକୁ ଫୋନ୍ କଲେ ଆଉ ଜଣଙ୍କର ଫୋନ୍ ନମ୍ବର ଦେଇ ଦେଇକରି ସେ ନିଜର ଦାୟିତ୍ୱରୁ ହଟି ଯାଉଥିଲେ ଏବଂ ଦୁଃଖର ବିଷୟରେ ଶେଷରେ କେହି ମଧ୍ୟ ସାହାଯ୍ୟର ହାତ ବଢ଼ାଇବାକୁ ଆଗଭର ହୋଇନଥିଲେ।
ଭୁବନେଶ୍ୱରରେ ସ୍ଥାନାନ୍ତର ହେବ ସମସ୍ତ ପ୍ରମୁଖ ହାଟ। କରୋନା ସଂକ୍ରମଣ ବଢ଼ୁଥିବାରୁ ଆସନ୍ତା ସୋମବାରଠାରୁ ପ୍ରମୁଖ ହାଟଗୁଡ଼ିକ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। ୟୁନିଟ୍ 1 ହାଟ ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ ସ୍ଥାନାନ୍ତରିତ ହେବ। ବ୍ରହ୍ମେଶ୍ୱର ମେଲଣ ପଡ଼ିଆକୁ ହେବ ସ୍ଥାନାନ୍ତର ବ୍ରହ୍ମେଶ୍ୱର ହାଟ। ସେହିପରି ଲିଙ୍ଗରାଜ ହାଟ ବିଏମ୍ସି ମାର୍କେଟ କମ୍ପ୍ଲେକ୍ସକୁ ଉଠିଯିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପଶ୍ଚିମବଙ୍ଗରୁ ଆସିଲେ 14 ଦିନ କ୍ୱାରେଣ୍ଟିନ୍। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ କରୋନା ଉଗ୍ର ରୂପ ନେଇଥିବାରୁ ଏବଂ ଭୂତାଣୁର ଟ୍ରିପଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ରାଜ୍ୟ ସରକାର ଜାରି କରିଛନ୍ତି କଡ଼ା କଟକଣା। ଏଣିକି ପଶ୍ଚିମବଙ୍ଗ ସହ ଲାଗିଥିବା ସବୁ ରାସ୍ତାରେ ଚେକିଂ କଡ଼ାକଡ଼ି ହେବ। ଏନେଇ ବାଲେଶ୍ୱର ଓ ମୟୂରଭଞ୍ଜ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମବଙ୍ଗରୁ ଆସୁଥିବା ସମସ୍ତ ଲୋକଙ୍କୁ ବି ଚେକିଂ କରାଯିବ। ଯାତ୍ରୀ ନେଗେଟିଭ୍ ରିପୋର୍ଟ କିମ୍ବା ଟିକାର 2ଟି ଡୋଜ୍ ନେଇଥିଲେ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ। ସେମାନେ ଚାହିଁଲେ କ୍ଲଷ୍ଟର ସେଣ୍ଟର ବା ପେଡ୍ କ୍ୱାରେଣ୍ଟିନ୍ରେ ମଧ୍ୟ ରହିପାରିବେ। ପଶ୍ଚିମବଙ୍ଗରୁ ବିମାନରେ ଆସୁଥିବା ଯାତ୍ରୀ ବି 14 ଦିନ କ୍ୱାରେଣ୍ଟିନ୍ରେ ରହିବେ। ତେବେ ସମ୍ପୃକ୍ତ ଯାତ୍ରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ ମନା। ତେବେ ଟିକାର 2 ଡୋଜ୍ ନେଇଥିବା ଲୋକମାନେ ହୋମ୍ କ୍ୱାରେଣ୍ଟିନ୍ରେ ରହିପାରିବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ମହାରାଷ୍ଟ୍ର ପାଲଘର କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଭସାଇ ବିରାର ମ୍ୟୁନିସିପାଲ ଅଞ୍ଚଳରେ ଥିବା ବିଜୟ ବଲ୍ଲଭ କୋଭିଡ କେୟାର ହସ୍ପିଟାଲରେ ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ହସ୍ପିଟାଲର ଆଇସିୟୁ ବେଡ୍ରେ ନିଆଁ ଲାଗି 13 ରୋଗୀଙ୍କର ମୃତ୍ୟୁ ନେଇ ଶୋକର ଛାୟା ଖେଳିଯାଇଛି। ତେବେ ଆଇସିୟୁରେ ଏହି ଅଗ୍ନିକାଣ୍ଡ କିପରି ଘଟିଲା ତାହାର କାରଣ ଏଯାଏଁ ସ୍ପଷ୍ଟ ହୋଇନି। ଏଭଳି ଅଘଟଣକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଘଟଣା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
3:15 बजे मेरे दोस्त का फ़ोन आया, उसकी सास को विजय वल्लभ में एडमिट किया था, इसलिए उसने मुझे फ़ोन किया, जाके देखिए आप बहुत आईसीयू में बड़ी आग लगी है। इसलिए मैं दौड़ के भाग के यहाँ पे पहुँच गया। देखा तो फायर ब्रिगेड की गाड़ी जस्ट आई थी। मैं तुरंत आईसीयू डिपार्टमेंट में गया सेकंड फ्लोर पे, तो सेकंड फ्लोर पे आईसीयू डिपार्टमेंट में आग लगी थी। अंदर जाने का कुछ चांस ही नहीं था, कुछ मौका ही नहीं था अंदर जाने का। बहुत धुआं आ रहा था अंदर से। वहाँ पे 2 नर्स थी खाली, दो तीन नर्स थी और डॉक्टर एक भी डॉक्टर नहीं था वहाँ पे। बाद में फायर ब्रिगेड ने आधे घंटे के बाद आग बुझाई, लेकिन इतना धुआं था कि अंदर कोई घुस नहीं पाए। फिर भी हम लोग नीचे झुक के अंदर घुसे तो देखा तो 8 से 10 बॉडी अंदर मरी हुई पाई हम लोगों ने। और हॉस्पिटल का खुद का फायर का कुछ भी सोई नहीं था यहाँ पे।
3-3 4-4 लाख रुपए बिल करते, 2-2 3-3 लाख रुपए बिल करते हॉस्पिटल का, और यहाँ पे खुद का उनका फायर का कुछ यही नहीं किया है।
ଖୋର୍ଦ୍ଧା ବନାଞ୍ଚଳ ଗଡ଼ଖୋର୍ଦ୍ଧା ଗାଁରୁ ପୁଣି ଭାଲୁଛୁଆ ଉଦ୍ଧାର କରିଛି ବନ ବିଭାଗ। ଗାଁର ବିପ୍ରଚରଣ ବେହେରାଙ୍କ ଘର ଭିତରକୁ ଦୁଇଟି ଭାଲୁଛୁଆ ପଶି ଆସିଥିଲେ। ପରେ ଖବର ପାଇ ବନ ବିଭାଗ କର୍ମଚାରୀ ଭାଲୁଛୁଆକୁ ଉଦ୍ଧାର କରିବା ସହ ଏକ ଜାଲି ବାକ୍ସରେ ରଖିଛନ୍ତି। ଆସନ୍ତାକାଲି ଏହି ଭାଲୁଛୁଆ ଦୁଇଟିକୁ ନନ୍ଦନକାନନରେ ଛଡ଼ାଯିବ ବୋଲି କହିଛି ବନ ବିଭାଗ। ଏହା ପୂର୍ବରୁ ଗତକାଲି ପୂର୍ବାହ୍ନରେ 5ଟି ଭାଲୁଛୁଆ ପିତାପଲ୍ଲୀ ଚନ୍ଦକା ରାସ୍ତାରୁ ଉଦ୍ଧାର କରାଯାଇଥିଲା। ପୁଣି ରାତି 9ଟା ବେଳକୁ ଗଡ଼ଖୋର୍ଦ୍ଧାରୁ ମିଳିଛି ଏହି ଦୁଇଟି ଭାଲୁ। ତେବେ କେଉଁଠୁ ଏହି ଭାଲୁଛୁଆ ଆସିଲେ, ଏହାକୁ କିଏ ଆଣିଥିଲା ଏବଂ କୁଆଡ଼େ ନେଉଥିଲା ତାହା ଜଣାପଡ଼ିନଥିବା ବେଳେ ବିକ୍ରି କରିବା ଉଦ୍ଦେଶ୍ୟରେ ଅଣାଯାଇଥିବା ଅନୁମାନ କରାଯାଉଛି।
ବିପ୍ରଚରଣ ବେଉରାଙ୍କ ଘରଠି ଗଲୁ, ସେ ତାକୁ କଭର କରି ରଖିଥିଲେ। ସେଠୁ ଉଦ୍ଧାର କରିକି ଆଣିକି, ପାହାଡ଼ଟା ଯେହେତୁ ପାଖରେ ଅଛି, କୌଣସି ଅବସ୍ଥାରୁ ସେ ଆସିଥାଇପାରନ୍ତି, ଆଣିକି ଆମେ ଆମ କଷ୍ଟଡ଼ି ଭିତରେ ରଖିଛୁ। ଆଉ କିଛି ଜଣାପଡ଼ିନି, ତା କାରଣ ଜଣାପଡ଼ିଲେ ପରେ ଆମେ କରିବୁ। ଆଉ।
ଗତକାଲି ଖେଳାଯାଇଥିବା ଆଇପିଏଲ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ରାଜସ୍ଥାନକୁ 10 ୱିକେଟ୍ରେ ହରାଇ ଦେଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 177 ରନ୍ କରିଥିଲା। ଜବାବରେ 178 ରନ୍ର ବିଜୟ ଲକ୍ଷ୍ୟକୁ ବାଙ୍ଗାଲୋର 16 ଓଭରରେ କୌଣସି ୱିକେଟ୍ ନ ହରାଇ ହାସଲ କରିନଥିଲା। ଦୁଇ ଓପନର ଦେବଦତ୍ତ ପାଡ଼ିକଲ ଏବଂ ବିରାଟ କୋହଲି ଚମତ୍କାର ବ୍ୟାଟିଂ କରିଥିଲେ। ପାଡ଼ିକଲ 52ଟି ବଲ୍ରୁ ଅପରାଜିତ ହୋଇ 101 ରନ୍ କରିଥିଲେ, ଯାହା ଭିତରେ ଥିଲା 11ଟି ଚୌକା ଏବଂ 6ଟି ଛକା। ସେହିପରି ବିରାଟ କୋହଲି 47ଟି ବଲ୍ରୁ ଧୂଆଁଧାର 72 ରନ୍ କରିଥିଲେ। ଆଜି ପଞ୍ଜାବ ଏବଂ ମୁମ୍ବାଇ ମଧ୍ୟରେ ଟକ୍କର ହେବ। ଅସହାୟ ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପଦ୍ମପୁର ଗାଁର ବିଶିକା ବାରିକ। ସରକାରୀ ସହାୟତା ଅପେକ୍ଷାରେ ରହିଛି ପୁରା ପରିବାର। ସ୍ୱାମୀ ବିଭୁ ବାରିକଙ୍କ ମୃତ୍ୟୁ ପରେ ପିଲାମାନଙ୍କୁ ମଣିଷ କରିବା ପାଇଁ ମୁଣ୍ଡ ଲାଗି ପରିବାର କଷ୍ଟମଷ୍ଟେ ଚଳାଉଥିଲେ। କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ବଡ଼ ଝିଅର ବାହାଘର ବି କରାଇଥିଲେ ବିଶିକା। ହେଲେ ଗତବର୍ଷ ଘର ପଡ଼ିଯିବାରୁ ମୁଣ୍ଡରେ ମାଡ଼ ହୋଇ ଚିକିତ୍ସା ପରେ ବି ଭଲ ନ ହେବାରୁ ଏବେ ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି ବିଶିକା। ସରକାରଙ୍କ ତରଫରୁ ଗୋଟିଏ ଘର ମିଳିଛି, ଚାଉଳ ଓ ଭତ୍ତା ପାଉଛନ୍ତି ବିଶିକା। ହେଲେ ପୁଅ ଝିଅଙ୍କର ଭବିଷ୍ୟତ, ନିଜର ଔଷଧ ଖର୍ଚ୍ଚ ପାଇଁ ଅର୍ଥ କେଉଁଠୁ ପାଇବେ ସେ ନେଇ ବଢୁଛି ଚିନ୍ତା। ଏନେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ସରକାରୀ ନିୟମ ମୁତାବକ ସମସ୍ତ ପ୍ରକାର ସହାୟତା ତାଙ୍କୁ ଓ ତାଙ୍କ ପରିବାରକୁ ଦିଆଯିବ।
ମୁଣ୍ଡ ନାହିଁ ଇଏ କରିକିରି ଲୋକ ଛୁଆ ତିନିଟି ଏଇ ଝିଅ, ଏଇ ଝିଅଟି, ଏଇ ପୁଅଟି, ଆଉ ଗୋଟିଏ ଝିଅ, ଆଉ ଗୋଟିଏ ଝିଅ। ଏଇ ଛୁଆମାନେ ମଣିଷ କଣ କରିବେ?
ଛୋଟିଆ ଛୁଆ ଦୁଇଟା ଚଳିବା ପାଇଁ ଭାରି ଅସୁବିଧା। ସେ ନିଜେ ମୂଲ ପାତି ଲାଗନ୍ତି ଆଉ ସେ ବର୍ତ୍ତମାନ ପଡ଼ିଯାଇଛନ୍ତି ଘରେ। ଛୁଆ ଦୁଇଟା ପୁରା ହତାଶ ହେଇଯାଇଛନ୍ତି। ଆଉ ଯଦି ବାହାର ଲୋକ କିଏ କିଛି ସାହାଯ୍ୟ କରନ୍ତେ, ତାହେଲେ ସେ ତାଙ୍କ ପାଇଁ ଟିକେ ଭଲ ହୁଅନ୍ତା। ଆଉ ପ୍ରଶାସନ ସରକାର ତରଫରୁ କିଛି ସାହାଯ୍ୟ ମାଗୁଛୁ ଆମେ।
ତାକୁ ଗୋଟିଏ ଭତ୍ତାଟିଏ ପ୍ରଦାନ କରାଯାଇଛି, ଯେଉଁଟାକି ଏଇଟା ସାମାଜିକ ସୁରକ୍ଷା ବିଭାଗ ତରଫରୁ ହିଁ କରାଯାଇଛି। ତା ଏତଦ୍ ବ୍ୟତୀତ ଆମେ ଏବେ ତାଙ୍କୁ ଚେଷ୍ଟା କରୁଛୁ ଯେ ଆମର ଯେଉଁ ସଖୀ ଅର୍ଗାନାଇଜେସନ୍ ଯେଉଁ ଅଛି ଜଗତସିଂହପୁର ଜିଲ୍ଲାର ଗୋଟେ ୟୁନିଟ୍ କାମ କରୁଛି ସ୍ୱାସ୍ଥ୍ୟ ପାଇଁ, ଗରିବ ଲୋକଙ୍କ ପାଇଁ, ନିଷ୍ପେଷିତ ଦରିଦ୍ର ମହିଳାଙ୍କ ପାଇଁ, ଆମେ ତାଙ୍କୁ 2 ଦିନ ଭିତରେ ମେଡ଼ିକାଲକୁ ଅଣେଇବୁ। ମେଡ଼ିକାଲକୁ ଅଣେଇ ସିଡିଏମ୍ଙ୍କ ସହିତ କଥାବାର୍ତ୍ତା କରି ତାଙ୍କର ଚିକିତ୍ସା ବ୍ୟବସ୍ଥା କରାଇବୁ ବୋଲି ଚିନ୍ତା କରିଛୁ।
ତହସିଲଦାରଙ୍କ ବଦଳି ଦାବିରେ ତହସିଲ ଅଫିସ ଘେରାଉ କଲେ ଜନସାଧାରଣ। ଏଭଳି ଏକ ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ। ସ୍ଥାନୀୟ ତହସିଲଦାର କୋଭିଡ ନିୟମ ଆଳରେ ମନମୁଖୀ କାର୍ଯ୍ୟକଳାପ କରୁଥିବା ତଥା ଲୋକମାନଙ୍କୁ ଖରାପ ବ୍ୟବହାର କରୁଥିବାର ଅଭିଯୋଗ କରିଛନ୍ତି ରେଢ଼ାଖୋଲ ନାଗରିକ କମିଟି। ଏନେଇ କମିଟି ପକ୍ଷରୁ ତହସିଲ ଅଫିସ ଆଗରେ ଘେରାଉ କରାଯାଇଥିଲା। ତହସିଲଦାରଙ୍କ ତୁରନ୍ତ ବଦଳି ଦାବି କରି କମିଟିର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ଯାଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ସେପଟେ ତହସିଲଦାର କହିଛନ୍ତି, ସରକାରଙ୍କ କୋଭିଡ ନିୟମକୁ ସେ କେବଳ ପାଳନ କରୁଛନ୍ତି। ଲୋକମାନେ ନିୟମ ଭାଙ୍ଗିଲେ ଦଣ୍ଡ ଭୋଗିବେ, ଏଥିରେ କିଛି କହିବାର ନାହିଁ।